ଗୋଆ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ତତ୍ପରତା। ସମସ୍ତ କ୍ଲବ, ବାର ଓ ଡ୍ୟାନ୍ସ ପବ୍ରେ ହେବ ଚେକିଂ। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନି ନିରାପତ୍ତା ନେଇ ହେବ କଡ଼ାକଡ଼ି ଯାଞ୍ଚ। 10 ଦିନ ଭିତରେ ଯାଞ୍ଚ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। 100 ଗ୍ରାହକଙ୍କଠାରୁ ଅଧିକ କାପାସିଟି ଥିବା ରେସ୍ତୋରାଁରେ କଡ଼ାକଡ଼ି ଚେକିଂ ହେବ। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ସହ ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। ବିଲ୍ଡିଂ ଆପ୍ରୁଭାଲ ସହ ନିରାପତ୍ତା ସାର୍ଟିଫିକେଟ୍ ନବୀକରଣ ନେଇ ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ନର୍ଥ ଗୋଆରେ ଗତ ଡିସେମ୍ବର 7 ରବିବାର ମଧ୍ୟରାତ୍ରିରେ ଏକ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ ଯୋଗୁଁ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେଣୁ ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିବା ପୂର୍ବରୁ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ଅଗ୍ନିଶମ ବିଭାଗ।
ଗୋଆରେ ଯେଉଁ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା, ତା ନିଶ୍ଚିତ ଚିନ୍ତାଜନକ। ଆମର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ପ୍ରମାଣପତ୍ର ପାଇଛନ୍ତି, ଯେମିତି ଗୋଟେ ହୋଟେଲରେ ରେସ୍ତୋରାଁ ଅଛି, ସେ ହୋଟେଲ ଯଦି ପ୍ରମାଣପତ୍ର ପାଇଛି, ଆମେ ଜାଣିଛେ ସେଠି ଯେଉଁ ରେସ୍ତୋରାଁ ଅଛି ସେଠି ବିଭିନ୍ନ ପ୍ରକାରର ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏମିତି କ୍ଲବ୍ ଅଛି ବା ରେସ୍ତୋରାଁ ଅଛି ଯେଉଁଗୁଡ଼ାକ ଆମର ଅଗ୍ନି ନିରାପତ୍ତା ଆଇନର ପରିଧି ଭିତରେ ଆସୁନାହାନ୍ତି ବା ସେମାନେ ନିରାପତ୍ତା କୌଣସି ପ୍ରମାଣପତ୍ର ପାଇଁ ଆବେଦନ କରିନାହାନ୍ତି ବା ନେଇନାହାନ୍ତି। ତେଣୁ ଆମର ଦାୟିତ୍ୱ ହେବ ଯେ ଆମେ ଏଇ ଆଗାମୀ 10 ଦିନ ଭିତରେ ଏ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଯେଉଁଠି 50-100 ଲୋକ ବସି ଖାଉଛନ୍ତି ବା କ୍ଲବ୍ ଅଛି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକ ଯାଇ ତନଖି କରିବେ